ନୂଆ ଫୋନ୍ ଆସିଯାଇଛି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖାଉଛି। ନୂଆ ଫୋନ୍ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ଆଉ କେଉଁଠୁ କ'ଣ ପଇସା ଆସିଲା ଆଉ ଫୋନ୍ଟା ମୁଁ କେମିତି ନେଲି, ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ। ଏଇଟା ମୁଁ ୟୁଟ୍ୟୁବ୍ ପଇସାରୁ ନେଇଛି। ଆଉ ୟୁଟ୍ୟୁବ୍ରୁ କେତେ କ'ଣ ପେମେଣ୍ଟ ଆସିଥିଲା ଆଉ ଏଇ ଫୋନ୍ଟା କେତେ କ'ଣ ପଡ଼ିଲା, ଆପଣମାନେ ଭିଡ଼ିଓଟି ଦେଖିଲେ, କଣ୍ଟିନ୍ୟୁ କଲେ ଜାଣିପାରିବେ। ଆସନ୍ତୁ, ଆଜିର ଭିଡ଼ିଓଟି ଆମେ ଦେଖିବା ଆଉ ଜାଣିବା ୟୁଟ୍ୟୁବ୍ରୁ ମୁଁ କେତେ ପେମେଣ୍ଟ ପାଇଲି ଆଉ ଏ ମୋବାଇଲଟିର ରେଟ୍ କେତେ। ଆପଣମାନେ ତ ଜାଣିଥିବେ ମୋବାଇଲଟା ବହୁତ ରେଟ୍। ଆଉ ମୋତେ ବି ଡର ଲାଗୁଛି ଏ ମୋବାଇଲଟା ଧରିବା ପାଇଁ, କାରଣ ଏତେ ଦାମିଆ ମୋବାଇଲ ମୁଁ କେବେ ଧରିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଧରିଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ସବୁ ଦେଖାଉଛି। ପ୍ରଥମେ ଆପଣମାନେ ମୋବାଇଲଟା ଦେଖନ୍ତୁ, ତାପରେ ମୁଁ କହିବି ୟୁଟ୍ୟୁବ୍ରୁ କେତେ ପେମେଣ୍ଟ ପାଇଲି। ଦେଖନ୍ତୁ, ମୋବାଇଲଟା କେମିତି ହେଇଛି କମେଣ୍ଟରେ ନିହାତି ଜଣାନ୍ତୁ। ୱାନ୍ ପ୍ଲସ୍ ମୋବାଇଲ ମୁଁ ଆଣିଛି ଏଇଟା। ରିଏଲମି ଆଣିବା କଥା, କିନ୍ତୁ ରିଏଲମି ନଥିଲା। ଯେହେତୁ ଆମେ ଫାଇନାନ୍ସରେ ଆଣିଛୁ ମୋବାଇଲ, ସେଥିପାଇଁ ରିଏଲମି ମୋବାଇଲ ନଥିଲା, ଏଇଟା ଆଣିଛୁ। କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ଏଇ ହେଲା ମୋବାଇଲ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇ କଲର୍ଟା ମୋର ଫେଭରାଇଟ୍, ସେଥିପାଇଁ ଏଇ କଲର୍ରେ ମୋବାଇଲ ହିଁ ଆଣିଛୁ। ଦେଖନ୍ତୁ, ମୋର ଗୋଟେ ସ୍ୱପ୍ନ ଥିଲା ଭଲ ମୋବାଇଲ ଧରିବାର। ତାପରେ ବି ସେ ମୋବାଇଲଟା ଖରାପ ହେଇଗଲାଣି, ଭିଡ଼ିଓ ଏଡ଼ିଟିଂ କରି ହେଉନାହିଁ, ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ୟୁଟ୍ୟୁବ୍ରୁ ପେମେଣ୍ଟ ଆସିସାରିଲା ପରେ ମୁଁ ଏଇ ମୋବାଇଲଟା ମୋ ହଜବେଣ୍ଡ ଆଣିଦେଇଛନ୍ତି। ଆଉ ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ପାଇଁ ମୋତେ ଗୋଟେ ନୂଆ ମୋବାଇଲ ଆଣିଦେଲେ। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ଭିଡ଼ିଓ ଦେଖି ମୋତେ ଆଗକୁ ନେଇଥିବାରୁ। ଆପଣମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ ହୃଦୟରୁ, thank you. ଆପଣମାନଙ୍କ ପାଇଁ ସବୁକିଛି ସମ୍ଭବ ହେଇପାରିଛି। ଆପଣମାନଙ୍କୁ ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କ ପାଇଁ ହିଁ ମୁଁ ୟୁଟ୍ୟୁବରେ ସକ୍ସେସ୍ ହେଇପାରିଛି। ଆଉ ମୋ ହଜବେଣ୍ଡଙ୍କ ସପୋର୍ଟ ପାଇଁ ମୁଁ ସପୋର୍ଟ, ତାଙ୍କର ସାହାଯ୍ୟ ପାଇଁ ମୁଁ ଆଜି ଆଗକୁ ଯାଇଛି। ଆଉ ଏମିତି ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ। ଆଗକୁ ଆଗକୁ ମୁଁ ଆହୁରି ବହୁତ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ମୋତେ ତ ଭିଡ଼ିଓ ବନେଇବା ଜଣା ନଥିଲା, ଏବେ ଟିକେ ଟିକେ ଯାହା ବି ଆପଣଙ୍କ ଆଶୀର୍ବାଦରୁ ଭିଡ଼ିଓ ବନେଇ ପାରୁଛି। ଆଉ ମୋବାଇଲଟା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଏ ଫୋନ୍ଟା ଭଲ କି ନାହିଁ କମେଣ୍ଟରେ ବି ଜଣାଇବେ। ଆଉ ୟୁଟ୍ୟୁବ୍ରୁ ମୁଁ କେତେ ପଇସା ପାଇଥିଲି ଆପଣମାନଙ୍କୁ କହିଦେଉଛି। ଡାଇରେକ୍ଟଲି ତ ମୁଁ କହିପାରିବିନି, କାରଣ ଏଇଟା କମ୍ୟୁନିଟି ଗାଇଡ଼ଲାଇନ୍ ବାହାରେ ହେଇଯିବ। ତେଣୁ ଆପଣମାନେ ଦୁଇ କେ ପଣିଖିଆର ଦୁଇ ପଞ୍ଚା ଯେତିକି, ମୁଁ ସେତିକି ହିଁ ପେମେଣ୍ଟ ପାଇଥିଲି। ଆଉ ଆପଣମାନେ ଜାଣିପାରୁଥିବେ, ଦୁଇ ପଞ୍ଚା ଯେତିକି ସେତିକି, କାହିଁକିନା ମୁଁ ଫାଷ୍ଟ ପେମେଣ୍ଟ ଏତିକି ହିଁ ଆସିଛି କମ୍, କାହିଁକିନା ମୋର $100 ହେଲା ପରେ ଆଉ କିଛି ମିଶିକି ଆସିଛି। ଆଉ ଆଗକୁ ଆଗକୁ ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ଆହୁରି ଆଗକୁ ଯିବି, ଆଉ ଆଗକୁ ଆହୁରି ଅଧିକା ବି ପେମେଣ୍ଟ ଆସିବ। ଆଉ ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ବହୁତ ବହୁତ ଧନ୍ୟବାଦ। ମୋ ସ୍ୱାମୀଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣଙ୍କୁ ମାନଙ୍କୁ ବି ଧନ୍ୟବାଦ ଦେଉଛି, କାହିଁକିନା ସିଏ ସିନା ମୋବାଇଲଟା ଆଣିଦେଇଛନ୍ତି, କିନ୍ତୁ ଆପଣମାନେ ଭିଡ଼ିଓ ଦେଖିଲେ ତ ମୋ ମୋବାଇଲ ଆଣିବାର କିଛି ମହତ୍ତ୍ୱ ରହିବ। ସେଥିପାଇଁ ମୁଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆପଣମାନେ ଯିଏ ବି ନୂଆ ଥିବେ ମୋ ଭିଡ଼ିଓରେ, ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ବହୁତ ଜରୁରୀ। ତେଣୁକରି ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଖୁସି ଅଛି, କାହିଁକିନା ନୂଆ ମୋବାଇଲ ତ ଆସିଛି, ଆପଣମାନେ ଜାଣିଥିବେ କେତେ ଖୁସି ଅଛି ମୁଁ। ଆଉ ମୋବାଇଲଟା କେମିତି ଲାଗୁଛି ଆଉ ଥରେ କହୁଛି, କମେଣ୍ଟ କରିବେ। ଦେଖନ୍ତୁ, ଏଇ ୱାନ୍ ପ୍ଲସ୍, ତା ଚାର୍ଜରଟା କେତେ ବଡ଼ଟେ ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଗୋଡ଼ରେ ଯଦି ପଡ଼ିବ, ଗୋଡ଼ ଛୁଟା ହେଇଯିବ, ଏତେ ବଡ଼ ଚାର୍ଜର। ଆଉ 5 ମିନିଟ୍ 4 ମିନିଟ୍ ଭିତରେ ହିଁ ଚାର୍ଜ 100% ହେଇଯାଉଛି। ଏଇଟା କିନ୍ତୁ ଭଲ ଲାଗିଲା ଯେ ମାନେ ମୋବାଇଲ ଅଧଘଣ୍ଟେ ଘଣ୍ଟେ ଲାଗେ ଚାର୍ଜ ବସାଇବା ପାଇଁ, କିନ୍ତୁ ବହୁତ ଶୀଘ୍ର ଚାର୍ଜ ହେଉଛି। ଦେଖନ୍ତୁ କେତେ ସୁନ୍ଦର ମୋବାଇଲ, ମୋତେ ତ ବହୁତ ବଢ଼ିଆ ଲାଗୁଛି। କଲର୍ଟା ବଢ଼ିଆ ଅଛି। ଆଉ ବ୍ଲାକ୍ କଲର୍ ଥିଲା, କିନ୍ତୁ ମୋତେ ଏଇ କଲର୍ଟା ଭଲ ଲାଗେ ବୋଲି ମୁଁ ଏଇ କଲର୍ଟା ଆଣିଛି। ଆଉ ୟା ପ୍ରାଇସ୍ ବି କେତେ ଆପଣମାନେ ତ ଜାଣିଥିବେ, ମୁଁ ଆଉ ଥରେ କହି ରଖୁଛି। ୟା ପ୍ରାଇସ୍ ହେଲା 42,000 ଟଙ୍କା, ମାନେ 41,000 ଟଙ୍କା ତା ପ୍ରାଇସ୍। କିନ୍ତୁ ଏଇଟା ବାଜାଜ କାର୍ଡ଼ରେ ଯେହେତୁ ଆମେ ଆଣିଛୁ, ଆଉ 1000 ଟଙ୍କା ଅଧିକା ପଡ଼ିଛି, କାହିଁକିନା କାଗଜପତ୍ର ହେଲା। ଆଉ କ'ଣ କହିବି?
କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ୟୁଟ୍ୟୁବରୁ ତ କେତେ କ'ଣ ପେମେଣ୍ଟ ପାଇଲି ଆପଣମାନଙ୍କୁ କହିଲି। ଆଉ ଥରେ କହି ରଖୁଛି, ଦୁଇ କେ ପଣିଖାର ଦୁଇ ପଞ୍ଚା ଯେତିକି, ମୁଁ ସେତିକି ହିଁ ପେମେଣ୍ଟ ପାଇଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank.